ତୁର୍କା ଗାଁ ମୁଣ୍ଡରେ ମଣିଷ ଖିଆ ହାତୀ। ଗାଁକୁ ଜଗି ବସିଛନ୍ତି ଲୋକେ, ବନ ବିଭାଗର ଦେଖା ନାହିଁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷା ତମାମ ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ ଜଙ୍ଗଲୀ ହାତୀ ପଲ ଗାଁ ମୁହାଁ ହୋଇ ଅନେକ ଲୋକଙ୍କର ଘର ଭାଙ୍ଗିବା ସମେତ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟାଉଛି। ହେଲେ ଏକୁଟିଆ ଦନ୍ତାଟି ଗତ 21 ଦିନ ତଳେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ବର୍ତ୍ତମାନ ଲାଞ୍ଜି ପଞ୍ଚାୟତ ତୁର୍କା ଗାଁ ନିକଟରେ ରହିଥିବା ଜଙ୍ଗଲରେ ରହି ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଯାହାଫଳରେ ଗତ 2 ଦିନ ହେଲା ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଏବଂ ବାଜା ବଜାଇ ତୁର୍କା ଗାଁ ଜଗିଛନ୍ତି ଲୋକେ। ସୂଚନା ଅନୁଯାୟୀ ଲାଞ୍ଜିଗଡ଼ ଯାହାକି ଅଞ୍ଚଳରେ ହାତୀ ମଣିଷ ଲଢ଼େଇ ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। କିନ୍ତୁ ବହୁଦିନ ଧରି ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଘୁରି ବୁଲୁଥିବା ବେଳେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତ ଫେବୃଆରୀ ମାସ 2 ତାରିଖ ବିଳମ୍ବିତ ରାତିରେ ଲାଖବାହାଲି ପଞ୍ଚାୟତ ସ୍ଥିତ କାଦମାଳି ଗାଁରେ ଏହି ଏକୁଟିଆ ଦନ୍ତା ହାତୀ ଘଟାଇଥିଲା ଏକ ଅଭାବନୀୟ ଘଟଣା। ନିଜ ଚାଷ ଜମିରେ ଘର ତିଆରି କରି ରହୁଥିଲେ ଦୁଇ ପରିବାରଙ୍କୁ ଫେବୃଆରୀ 2 ତାରିଖ ଶନିବାର ଦିନ ବିଳମ୍ବିତ ରାତିରେ ଜଙ୍ଗଲରୁ ଗାଁ ମୁହାଁ ହୋଇ ପ୍ରଥମେ ମୁଗୁନା ମାଝୀ ଏବଂ ତାଙ୍କ ସ୍ତ୍ରୀ ଗାଦ ମାଝୀଙ୍କୁ କଚାଡ଼ି ମାରି ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଏଣେ ତେଣେ ଫୋପାଡ଼ି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିଦିନଠାରୁ ଏହି ଯାହାକି ଦନ୍ତା ହାତୀ, ମଣିଷ ଖିଆ ଦନ୍ତା ହାତୀଟି ଲାଞ୍ଜିଗଡ଼ ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ଘୁରି ବୁଲୁଥିବା ଗତ ସପ୍ତାହରେ ବନ୍ଧପାରି ଏବଂ ବେନଗାଁ ଅଞ୍ଚଳରେ ଘୁରି ବୁଲୁଥିବା ଲୋକେ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ସେହିପରି ଗତ 2 ଦିନ ଧରି ଲାଞ୍ଜି ପଞ୍ଚାୟତର ତୁର୍କା ଗାଁ ନିକଟରେ ରହିଥିବା ଜଙ୍ଗଲରେ ରହିଥିବା ବେଳେ ହିଁ ସଞ୍ଜ ହୋଇଗଲେ ଗାଁ ମୁହାଁ ହେଉଛି ଓ ପ୍ରବଳ ଗର୍ଜନ ଦେଉଛି। ଫଳରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହି ଗାଁର ଚାରିଆଡ଼େ ନିଆଁ ଜାଳି ରହିବାକୁ ପଡ଼ୁଛି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ତେବେ ବନ ବିଭାଗ ଘଟଣାସ୍ଥଳକୁ ଆସୁନଥିବା ବେଳେ ବନ ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ ନା ଖବର ଥାଇ ମଧ୍ୟ ବନ ବିଭାଗ ଦୁର୍ଗମ ଅଞ୍ଚଳ ବୋଲି ହାତୀ ଘଉଡ଼ାଇବାକୁ ଯାହାକି କୁଣ୍ଠାବୋଧ ପ୍ରକାଶ କରୁଛି। ଲାଞ୍ଜିଗଡ଼ ଅଞ୍ଚଳର ଲୋକେ ଚଳିତ ମାସ ଫେବୃଆରୀ 2 ତାରିଖରେ ଘଟିଥିବା ଲୋମହର୍ଷଣକାରୀ ଘଟଣାକୁ ଏବେ ଯାଏ ଭୁଲି ନଥିବା ବେଳେ ବନ ବିଭାଗ ସେହି ଅଞ୍ଚଳକୁ ଯାଇ ହାତୀର ଗତିପଥ ଉପରେ ଲକ୍ଷ୍ୟ ନ ରଖି ଚୁପଚାପ ରହୁଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି ଗୁହାରି କରିଛନ୍ତି।
ସାର୍ ଆଜ୍ଞା, ଆମ ଗାଁରେ ହାତୀ ଆସୁଛି ସବୁଦିନରେ। ରାତି 4 ବଜା, ଦିନ 4 ବଜା ଆଡ଼େ ବାହାରୁଛି ଆର୍ ଆମେ ଜଗି ଜଗି ହଇରାଣ ହେଇଗଲୁନ ଆଜ୍ଞା। ଏଇ ଆମର ରେଞ୍ଜ ଅଫିସ ମନକେ ଟିକେ କହିଦିଅନ୍ ଆରୁ ପଠେଇ ଦିଅନ୍। ଆମେ ଜଗି ଜଗି ଡରି ଯାଉଛୁ, କେନ୍ତା କରି ଆମେ ରହିମୁ? ହାତୀ ଆସୁଛି ସବୁଦିନ। ଏଇଟା କାହିଁକି ଏ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ତାକେ କଲ୍ କଲେ କିଛି ଲାଗୁନାହିଁ କି ଆସୁନାହିଁ। ଟିକେ ଜଗବାର ଅଛି। ଆମକୁ ମରେଇବା ଲାଗି ଏଇଟା କରୁଛନ୍ କି? ଆମେ ତ ଡରି ଯାଉଛୁ। ଜଲ୍ଦି କରି ଏଇଟା ମନକେ ପଠେଇ ଦିଅ, ରେଞ୍ଜ ଅଫିସରକେ ପଠେଇ ଦିଅ।
ସାର୍, ଆମର ତୁର୍କା ଗ୍ରାମରେ ପ୍ରାୟ 3 ଦିନ ହେଲାଣି ଏ ହାତୀ ଆସୁଛି। ରାତି ବହୁତ ଭୟ ଲାଗୁଛି ସାର୍, କାହିଁକିନା ଆମେ ନାଇକି ରାତି ଆସୁଛି ଯେ ଗାଁରେ ଚାରିପଟେ ନାଇକି ନିଆଁ ଜଲେଇକିନା, ଡରିକିନା ଏମିତି ନିଆଁ ଜଲେଇକିନା ରହୁଛୁ। ଏଥିର୍ଲାଗି ଫରେଷ୍ଟ ବାଲେ ମାନକେ ଅନୁରୋଧ କରୁଛି ଯେ ଯଥାଶୀଘ୍ର ସମାଧାନ କରାଯାଉ ଆଉ ହାତୀକେ ଟିକେ ଘୋଡ଼େଇବାର ବ୍ୟବସ୍ଥା କରାଯାଉ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।